କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦିଲ୍ଲୀପ ମହାନ୍ତିଙ୍କ ସଭାପତିତ୍ୱରେ ଓୟୁଜେ ସହ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଶପଥପାଠ ଉତ୍ସବ ଜୟପୁରସ୍ଥିତ ଜୟନଗରଠାରେ ଥିବା ଲେକ୍ ପ୍ଲେସିଡ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ଶପଥପାଠ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କେସିସି ବ୍ୟାଙ୍କ ସଭାପତି ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ବିନୋଦ ସାମନ୍ତରାୟ, ଓୟୁଜେର ସଭାପତି ପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ।
ଦେଖନ୍ତୁ, ଆଜି ଓଇଜେର ଯେଉଁ ବୈଠକ ହେଲା କୋରାପୁଟ ଜିଲ୍ଲାରେ, ସେଥିରେ ମେନ୍ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପର୍କରେ। ଯେହେତୁ ଆମେ ଗୋଟେ ସମସ୍ୟା ବହୁଳ ଜିଲ୍ଲାରେ ଆଜି ଆଲୋଚନା କରୁଥିଲୁ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ତା ଉପରେ ଆଲୋଚନା କରାଗଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ବାବଦରେ ନୀରବ ଅଛନ୍ତି। ତେଣୁ ଆଜିର ବୈଠକରେ ଆମେ ଡିମାଣ୍ଡ କରିଥିଲୁ ଯେ ସାମ୍ବାଦିକମାନଙ୍କର ନିରାପତ୍ତା ପାଇଁ ଆଇନ ଅଣାଯାଉ ଏବଂ ସବୁଠୁ ସାମାଜିକ ନିରାପତ୍ତା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ। ଯେଉଁ ଇନ୍ସୁରାନ୍ସ ପରିମାଣ ରହିଛି ମାତ୍ର 2 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କା କରାଯିବ ଆଜିର ଦିନରେ ଆମେ ଡିମାଣ୍ଡ କରୁଛୁ। କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷ ପାଉଛନ୍ତି, ମହିଳାମାନଙ୍କୁ 7 ଲକ୍ଷ ଦିଆଯାଉଛି। ସେ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ନଗଣ୍ୟ ଏବଂ ଭାରତବର୍ଷର ସବୁ ରାଜ୍ୟରେ ବୀମା ଆପଣଙ୍କର ଯେଉଁ ପେନ୍ସନ୍ ଲାଗୁ ହେଇସାରିଲାଣି, ଯେଉଁଟାକି ଓଡ଼ିଶାରେ ହେଇନି।
ଓଡ଼ିଶା ସାମ୍ବାଦିକ ସଂଘର କୋରାପୁଟ ଜିଲ୍ଲା ଶାଖାର ଆଜି ଶପଥ ପାଠ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ଥିଲା। ସେଥିରେ ରାଜ୍ୟ ସଭାପତି ମଧ୍ୟ ପ୍ରସନ୍ନ ବାବୁ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦାବି ନେଇକି ଆଲୋଚନା ବି ହେଇଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ତରଫରୁ ମଧ୍ୟ ଏ ପ୍ରସ୍ତାବଟି ରଖିବୁ। ଜଣେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଦେଖିଛନ୍ତି ଯେ ଗୋଟେ ପରିବାର ପାଇଁ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି।
ଓୟୁଜେ ଯିଏକି ପ୍ରସନ୍ନ ମହାନ୍ତି ଯେଉଁ କଥା ଉପସ୍ଥାପନ କରିଛନ୍ତି, ବାସ୍ତବ ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, 2 ଲକ୍ଷ ଟଙ୍କା ଯେ କେବଳ ତାଙ୍କର ବାପା ମାଆକୁ ଇନକ୍ଲୁଡ଼ କରାଯାଇ ନାହିଁ 2 ଲକ୍ଷ ଟଙ୍କାରେ। ଆମର ଦାବି ହେଉଛି ମିନିମମ୍ 10 ଲକ୍ଷ ଟଙ୍କା ଏବଂ ତାଙ୍କ ବାପା ମାଆକୁ ଇନକ୍ଲୁଡ଼ କରିବା, ସାମିଲ କରିବା ଏବଂ ତାଙ୍କର ଯେଉଁ ଦରମା ପତ୍ର, କ୍ୱାର୍ଟର, ରହିବାକୁ ଜାଗା, ରହିବାକୁ ଘର, ଏସବୁ ଜିନିଷ ଗ୍ରାମାଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁର ତାଙ୍କେ ବଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା, ଏସବୁ ଯେଉଁ ଦାବି ରହିଛି, ବାସ୍ତବ ଏକଥା ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି। ଆସନ୍ତା ଦିନରେ ମୁଁ ଅନୁରୋଧ କରୁଛି, ଅନୁରୋଧ କରିବି, ନିଶ୍ଚିତ ଆପଣମାନେ ଲଢ଼ନ୍ତୁ, ସରକାରଙ୍କୁ ଚାପ ପକାନ୍ତୁ, ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏକଥା ଉଠେଇବୁ।
ଦିନକୁ ଦିନ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଆଜି ଏକ ସ୍କୁଟି ସହ ଅବକାରୀ ଜାଲରେ ପଡ଼ିଛନ୍ତି ଦୁଇ ଜଣ ଗଞ୍ଜେଇ ବେପାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ଥାନା ଅଞ୍ଚଳରେ। ସୂଚନା ଥାଉ କି ମାଥିଲି ଅଞ୍ଚଳରେ କିଛି ଦିନ ଧରି ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଏହାକୁ ରୋକିବା ଲାଗି ସକ୍ରିୟ ହୋଇଥିଲା ମାଥିଲି ଅବକାରୀ ଥାନା। ମାଥିଲି ଅବକାରୀ ବିଭାଗୀୟ ଅଧିକାରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ସହ ବିଭିନ୍ନ ଛକରେ ମୁତୟନ ହୋଇ ରହିଥିଲେ ଅବକାରୀ କର୍ମଚାରୀ। ତେବେ ଆଜି ଭୋର ସକାଳୁ ଗୋଟିଏ ସ୍କୁଟିରେ ଦୁଇ ଜଣ ବ୍ୟକ୍ତି 11 କେଜି 500 ଗ୍ରାମ ଗଞ୍ଜେଇ ଭର୍ତ୍ତି କରି ନେତାଲି ବନ୍ଧଠାରୁ କୁଲାବେଡ଼ା ଗ୍ରାମକୁ ଦ୍ରୁତଗତିରେ ଆସୁଥିବାରୁ ସନ୍ଦେହ କରି ଅବକାରୀ କର୍ମଚାରୀମାନେ ସ୍କୁଟି ଚାଳକକୁ ଅଟକାଇ ତାକୁ ଚେକ୍ କରିଥିଲେ। ଚେକ୍ କରିବା ପରେ ସ୍କୁଟି ଗାଡ଼ିରୁ 11 କେଜି 500 ଗଞ୍ଜେଇ ବାହାରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନେତାଲଗନ୍ଦିରୁ ପୁଲାବେଡ଼ା ଦେଇ ଯାଇଥିବା ରାଜପଥରେ ଯେତେବେଳେ ପଇଁତରା ମାରୁଥିଲୁ, ସେତେବେଳେ ଗୋଟେ ଆକ୍ଟିଭା ସ୍କୁଟିରେ ଦୁଇ ଜଣ ବହୁତ ଦ୍ରୁତ ଗତିରେ ଆସୁଥିବା ଦେଖିବାକୁ ପାଇଲି। ସନ୍ଦେହରେ ସେମାନଙ୍କୁ ଅଟକାଇବାରୁ ତାଙ୍କ ଯେଉଁ ଦଖଲରୁ 11 କିଲୋ 500 ଗ୍ରାମ ଗଞ୍ଜେଇ ମିଳିଲା। ଏଥିରେ ଦୁଇ ଜଣଙ୍କୁ ସମ୍ପୃକ୍ତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଜଣେ ହେଉଛି ସଦାଶିବ ପାଙ୍ଗି, ବୁଡ଼ିପଟ ବୁଡ଼ିପାଟ ବୁଡ଼ିପୁଟ, ଆଉ ଜଣେ ଶୁକ୍ରା ରଣା, ଧୁମନିଗଡ଼ା।
କୋରାପୁଟ ଜିଲ୍ଲାର କେଉଁ ଥାନା?
ଯେଉଁଟା ହେଉଛି ବୈପାରଗୁଡ଼ା, ଆଉ ଗୋଟେ ହେଉଛି କଟାପଟ, କ'ଣ କଟପଟ କଟପାଟ। ବିଗତ 15 ତାରିଖରେ ମଧ୍ୟ ସେମିତି ବୈପାରଗୁଡ଼ା ସ୍ଥିତ ଜଣକୁ ଏଇ ଗଞ୍ଜେଇ କେସ୍ରେ ଆମେ ଧରିବାରେ ସକ୍ଷମ ହୋଇ ତାକୁ କୋର୍ଟ ଚାଲାଣ ବି ମଧ୍ୟ କରିଛୁ।